ଏମିତି କିଛି ହିତାଧିକାରୀ ଅଛନ୍ତି ଯେଉଁମାନଙ୍କ ସହିତ ଆଜି ମନ୍ତ୍ରୀ ମଧ୍ୟ ଆଲୋଚନା କରିବେ। ଆମେ ଏଠି ଆଲୋଚନା କରିବା। ଏଠି ମାଉସୀ ବସିଛନ୍ତି ତାଙ୍କ ଚାଳ ଘର ପାଖରେ ଏବଂ ଏଠି ଯେତେବେଳେ ମନ୍ତ୍ରୀ ପହଞ୍ଚିବେ, ମନ୍ତ୍ରୀ ତାଙ୍କ ସହିତ ମଧ୍ୟ କଥା ହେବେ। ଆମେ ମାଉସୀଙ୍କ ସହିତ ଆଲୋଚନା କରିବା। ମାଉସୀ, ଆପଣଙ୍କ ନାଁ?
କୁମା ବେହେରା।
ଏଇଠି ଆପଣ ଆମେ ଦେଖୁଛୁ ଚାଳ ଘର ନଡ଼ାରେ ତିଆରି କରିଛନ୍ତି ଘର। ଏଇ ଘରେ ଆପଣ କେତେ ବର୍ଷ ହେଲା ରହିଲେ?
ହଁ, 20-25 ବର୍ଷ ହେଲାଣି ରହିଲେଣି ଆସିକି।
ଆଗରୁ ସରକାର ବି ଥିଲେ, ବିଜେଡ଼ି ସରକାର, ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ, 24-25 ବର୍ଷ ଶାସନ କଲେ, ଆପଣଙ୍କୁ ଘର ମିଳିଲାନି କାହିଁକି?
ଘର ମିଳିଲାନି। ଏଠି ଆଗ ଦୁଆରି ଘର ମିଳିଛି, ଯାହାକୁ ଯେମିତି କହିଲି କେହି ଘର ଦେଲେନି।
ଆପଣଙ୍କ ଘର ସାମ୍ନାରେ ଘର ମିଳିଛି ଅଲଗା ଲୋକଙ୍କୁ। ସେ କ୍ୟାମେରା ପର୍ସନ ଉମେଶ ମହାରଣାଙ୍କୁ କହିବି ସେ ଦେଖେଇବେ ଯେ ତାଙ୍କ ଘର ସାମ୍ନାରେ ଦେଖୁଥିବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନ୍ୟ ଜଣେ ହିତାଧିକାରୀଙ୍କୁ ଘର ମିଳିଛି, କିନ୍ତୁ ତାଙ୍କୁ ଏବେ ସୁଦ୍ଧା ଘର ମିଳିନାହିଁ। ସେ ଘର କମ୍ପ୍ଲିଟ୍ ହେଇଯାଇଛି, କିନ୍ତୁ ସେ ଏବେ ବି ଚାଳ ଘରେ ରହୁଛନ୍ତି। ପୁଣି ଥରେ କ୍ୟାମେରା ପର୍ସନ ଉମେଶକୁ କହିବି ଆମେ ଆଲୋଚନା କରିବା ମାଉସୀଙ୍କ ସହିତ। ମାଉସୀ, ହାତରେ ଆପଣ ଆଜି ଧରିଛନ୍ତି ଆଧାର କାର୍ଡ଼ ଧରିଛନ୍ତି, ପାସବୁକ୍ ବି ଧରିଛନ୍ତି, ତା ସହିତ ଆପଣଙ୍କର ଯେଉଁ ଜବ୍ କାର୍ଡ଼ ବା ମହାତ୍ମା ଗାନ୍ଧୀ କର୍ମନିଯୁକ୍ତି ଯୋଜନାର କାର୍ଡ଼ ଧରିଛନ୍ତି। ଆଜି ମନ୍ତ୍ରୀ ଏଇଠିକି ଆସିବେ, ମନ୍ତ୍ରୀକି କ'ଣ କହିବେ ଆପଣ?
କହିବି ଏମିତି ଘର ଦେଇନାହାନ୍ତି, ଆଉ ବନ୍ୟା ବାତ୍ୟା ହେଲେ ସ୍କୁଲକୁ ଦୌଡ଼ିକି ଯାଉଛି।
ଯେତେବେଳେ ବର୍ଷା ବନ୍ୟା ବାତ୍ୟା ହୁଏ ଆପଣ ଘର ଛାଡ଼ିକି ସ୍କୁଲକୁ ଯାଆନ୍ତି?
ସ୍କୁଲ ଠେଇ ଯାଉଛି, ସ୍କୁଲରୁ ରହିଲେ ମେଘ ହେଉଛି, ମେଘ ପବନ ଛାଡ଼ିଲେ ଯାଇକି ପାଉଛୁ ଏଠିକି।
ଆପଣଙ୍କ ଘରେ ଆଉ କିଏ କିଏ ରହୁଛନ୍ତି?
ମୁଁ ଏକା, ମୋ ସ୍ୱାମୀ ଛାଡ଼ି ଦେଇଛି, ଝିଅଟିଏ ହେଉଛି ବାହା ହେଇଗଲାଣି।
ଏକା ଭାରି ହଇରାଣ ହେଉଛନ୍ତି?
ହଁ, ହଇରାଣ ହେଉଛି।
ଏଥର ଆଶା ଅଛି ଘର ମିଳିବ?
ଆଶା ହେଉଛି ଘର ମିଳିଯାଆନ୍ତୁ, ମୋ ଦୁଃଖ ଫେରିବ।
ଆଗରୁ ଯେଉଁ ସରକାର ଥିଲେ ସେ ତ କହୁଥିଲେ ଯେ ଆମେ ସମସ୍ତଙ୍କୁ ପକ୍କା ଘର ଦେଉଛୁ।
କେଉଁଠି ପକ୍କା ଘର ଦେଇଛନ୍ତି କାହିଁ? ଆପଣ ତ ଦେଖୁଛନ୍ତି ଚାଳ ଘର ଅଛି ନା ନାହିଁ? ମୁଁ ନିଆଶ୍ରା ଲୋକ, ମୋର ସାହା ଭରସା କେହି ନାହିଁ। ଆପଣ ଯେବି ସାହା ଭରସା ହେବେ, ମୁଁ ଘର ଖଣ୍ଡିଏ କରିବେ, ମୁଁ ମୁଣ୍ଡ ଗେଞ୍ଜିକି ରହିବି, ଆଉ କ'ଣ।
ଭାରି ଦୁଃଖରେ ରହୁଛନ୍ତି ଆପଣ।
ଦୁଃଖରେ ରହିବିନି? ଘର କାନ୍ଥ ଭାଗିଗଲା, ଏ ଯେଉଁ ମଝିରେ କହିଲେ ମେଘ ପବନ ହେଲା, ଘର 7-8 ଦିନ କାଳ ମେଘ ପକେଇଲା, ଘର କାନ୍ଥ ଭାଗିଗଲା। ସେ ଭାଉଜ ଜଣେ ଡାକିକି ନେଇକି ମୋତେ ସେ ଘରେ ରଖିଲା, ଆଶ୍ରୟ ଦେଲେ। ତଥାପି ଏଇନାକେ ସେ ଶୋଉଛି, ଏଇ ଫାଳକ ନେଇକି ଶୋଉଛି।
ଯେତେବେଳେ ବର୍ଷା ହେଉଛି ଅଲଗା ଜାଗା ଯାଉଛନ୍ତି?
ଯାଉଛି।
ଆମେ ତାଙ୍କ ଘରର ଭିତରର ଦୃଶ୍ୟ ମଧ୍ୟ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି। କ୍ୟାମେରା ପର୍ସନ ଉମେଶ ମହାରଣାଙ୍କୁ କହିବି ସେ ଭିତର ଦୃଶ୍ୟ ଦେଖେଇବେ। ଦେଖୁଥିବେ ଚାଳ ଘର, ଇଲେକ୍ଟ୍ରିକ୍ କନେକ୍ସନ୍ ଅଛି, କିନ୍ତୁ 24-25 ବର୍ଷ ପରେ ବି ତାଙ୍କୁ ପକ୍କା ଘର ମିଳିପାରିନାହିଁ। ଏଇଠି ଦେଖୁଥିବେ, ମୁଁ କ୍ୟାମେରା ପର୍ସନ ଉମେଶ ମହାରଣାଙ୍କୁ କହିବି ସେଠି ଗୋଟେ ବ୍ୟାଗ୍ ଝୁଲୁଛି। ଦେଖୁଥିବେ ଆମ ଓଡ଼ିଶା ନବୀନ ଓଡ଼ିଶା 5ଟି ବ୍ୟାଗ୍, ଯାହାକି ପୂର୍ବ ବିଜେଡ଼ି ସରକାର ସମୟରେ ସବୁ ଲୋକମାନଙ୍କୁ ବଣ୍ଟା ଯାଇଥିଲା, କିନ୍ତୁ ଘର ବଣ୍ଟା ହେଇନାହିଁ ବା ବ୍ୟାଗ୍ ସିନା ମିଳିଛି, ବ୍ୟାଗ୍ ଏଇ ଚାଳ ଘର ଝୁଲୁଛି, କିନ୍ତୁ ତାଙ୍କୁ ଆଜି ଯାଏ ପକ୍କା ଘରଟେ ମିଳିପାରିଲା ନାହିଁ। ସେମିତି ଏଇ ମାଉସୀଙ୍କ ଭଳି ଆହୁରି ମଧ୍ୟ ଏଠି ଆହୁରି 4 ଜଣ ହିତାଧିକାରୀ ଅଛନ୍ତି, ଯେଉଁମାନଙ୍କ ସହିତ ଆଜି ଆଲୋଚନା କରିବେ ପଞ୍ଚାୟତରାଜ ମନ୍ତ୍ରୀ। ଆମେ ସେ ଘରଗୁଡ଼ିକୁ ମଧ୍ୟ ଦେଖିବା ଯିବା। ଉମେଶ ମହାରଣାଙ୍କୁ କହିବି ଆସନ୍ତୁ, ଆମେ ଆଉ ଯେଉଁ ଘରଗୁଡ଼ିକ ରହିଛି ତାର ମଧ୍ୟ ଦୃଶ୍ୟ ଏଠି ଆପଣଙ୍କୁ ଦେଖେଇବି। ଏଇ ଜସୁଆପୁର ଗ୍ରାମ ପଞ୍ଚାୟତର ଅର୍ଜୁନସିଂହପୁର ଗାଁ, ଏଇଠି ଆଉ କିଛି ମାନେ ଏଇଠି ନିଜେ ପଞ୍ଚାୟତରାଜ ମନ୍ତ୍ରୀ ପହଞ୍ଚିକି ଲୋକଙ୍କ ସହିତ ଆଲୋଚନା କରିବେ ଏବଂ ବିଶେଷ କରି ଏଠି ଯେତେବେଳେ ଆଜି ଆରମ୍ଭ ହେଉଛି ସର୍ଭେ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ସର୍ଭେ ଯେତେବେଳେ ଆରମ୍ଭ ହେଉଛି, ଲୋକମାନେ ବି ବହୁତ ଆଶାବାଦୀ ଅଛନ୍ତି ଯେ ନୂଆ ସରକାର ନୂଆ ସର୍ଭେରେ ସେମାନେ ଯେଉଁମାନଙ୍କ ମୁଣ୍ଡରେ ପକ୍କା ଘର ନାହିଁ ସେମାନେ ପକ୍କା ଘର ପାଇପାରିବେ। ଏଠି ମନ୍ତ୍ରୀ ଆସିବେ ବୋଲି ଦେଖୁଥିବେ ଝୋଟି ପକାଯାଇଛି। ଯେକୌଣସି ଶୁଭ କାର୍ଯ୍ୟ ଆରମ୍ଭ ପୂର୍ବରୁ ଆମର ଓଡ଼ିଆ ପରମ୍ପରା ରହିଛି, ଘରେ ଝୋଟି ଚିତା ପଡ଼େ ଏବଂ ଯିଏ ବି ଅତିଥି ଆସନ୍ତି ତାଙ୍କୁ ମଧ୍ୟ ଆସିଲେ ସ୍ୱାଗତ କରାଯାଏ। ସେମିତି ଦେଖୁଥିବେ ଇଏ ଆଉ ଗୋଟିଏ ଚାଳ ଘର, ଏଠି ମଧ୍ୟ ଅପେକ୍ଷା କରିଛନ୍ତି ଆଶାୟୀମାନେ, ମନ୍ତ୍ରୀ ଆସିଲେ ତାଙ୍କ ସହିତ କଥା ହେବେ, ତାଙ୍କର ସମସ୍ୟା ବିଷୟରେ ସେମାନେ କହିବେ ଏବଂ ଯେଉଁ ସର୍ଭେ ଏଇଠୁ ଆଜି ମନ୍ତ୍ରୀ ଆରମ୍ଭ କରିବେ। ଏଇ 4-5ଟି ଘର ରହିଛି, ଆମେ ସେଇ ହିତାଧିକାରୀମାନଙ୍କ ସହିତ ମଧ୍ୟ ଆଲୋଚନା କରିବା। ଏଠି ଅଛନ୍ତି ସେ ହିତାଧିକାରୀମାନେ, ଆମେ ତାଙ୍କ ପାଖକୁ ମଧ୍ୟ ଯିବା। ଏଠି ଅଛନ୍ତି ମାଉସୀ ଅଛନ୍ତି। ମାଉସୀ, ଏଠି ଆପଣ ଏଇ ଯେଉଁ ଚାଳ ଘରେ କେତେ ବର୍ଷ ହେଲା ରହିଲେଣି?
20-25 ବର୍ଷ ହେଲାଣି ରହିଲାଣୁ।
ଆଗରୁ ଘର ମିଳିନି ଆପଣଙ୍କୁ?
ନା।
ଅନ୍ୟ ଲୋକଙ୍କୁ ତ ମିଳୁଛି?
ନା, ଆମକୁ ମିଳୁନାହିଁ। ଆମର ତ କିଛି ନାହିଁ, ଆଧାର କାର୍ଡ଼ ନାହିଁ, ଇଏ ଆକାଉଣ୍ଟ ଇଏ ନାହିଁ, ଆଉ ଯେଉଁ କ'ଣ ରେସନ।
ଆଗରୁ ଆଜ୍ଞା ଆବେଦନ କରିଥିଲେ?
ଆଜ୍ଞା, ଆବେଦନ କରିଥିଲୁ, କିନ୍ତୁ କିଛି ହେଇନଥିଲା ଆଜ୍ଞା। କିନ୍ତୁ ବର୍ତ୍ତମାନ ନୂଆ ସରକାର ଆସିବା ତ ଘର ଖଣ୍ଡେ ପାଇବାକୁ ଯାଉଛି, ବହୁତ ଖୁସି ଲାଗୁଛି ଆଜ୍ଞା।
ଖୁସି ଲାଗୁଛି?
ଆଜ୍ଞା, ବହୁତ ଖୁସି ଲାଗୁଛି।
କିନ୍ତୁ ଆଗରୁ ଦୁଃଖ ତ ବହୁତ।
ଆଜ୍ଞା, ବହୁତ ଦୁଃଖ।
ବର୍ଷା, ପବନ, ମେଘ, ଝଡ଼ି।
ଆଜ୍ଞା, ବହୁତ ବାତ୍ୟା ସମୟରେ ଆଜ୍ଞା ଆମେ ସ୍କୁଲ ଘରୁ ପିଲା ଛୁଆଙ୍କୁ ନେଇକି ସ୍କୁଲ ଘରକୁ ଆମେ ଯାଉଛୁ ରହିବା ପାଇଁ। ଆଉ କ'ଣ କରିବୁ ଆଜ୍ଞା, ଘର ଖଣ୍ଡେ ନଥିବା ହେତୁ ସ୍କୁଲ ଘରକୁ ଆମେ ଯାଉଛୁ।
କେତେ ପ୍ରାଣୀ ଆପଣ ରହୁଛନ୍ତି?
ଆମେ ଏଠି 4 ଜଣ ଆଜ୍ଞା ରହୁଛୁ।
ସ୍ୱାମୀ, ସ୍ତ୍ରୀ ଆଉ ପୁଅ ଝିଅ, ଛୋଟ ପିଲା।
ପୁଅ ଝିଅ। ଆଜ୍ଞା।
ମାନେ ଏଠି ଯେତେବେଳେ ଫନି ବାତ୍ୟା ହେଇଥିଲା, ସେ ସମୟରେ କେମିତି ରହିଥିଲେ?
ଆଜ୍ଞା, ଫନି ବାତ୍ୟା ବେଳେ ଆମେ ଏଠି ତ ଘର ଫାଷ୍ଟ ଫାଷ୍ଟ ରହିଲୁ, ଯେମିତି ଅଧିକ ହେଲା ଆଉ ରହିପାରିଲୁନି, ଘର ଦ୍ୱାର ଛାଡ଼ିକି ସ୍କୁଲ ଘରକୁ ପଳେଇଲୁ ଆଜ୍ଞା।
ଏବେ ସରକାର କରୁଛନ୍ତି ଯେ ମାନେ 15,000 ରୋଜଗାର କରୁଥିଲେ ବି ତାଙ୍କୁ ବି ମିଳିବ ଘର, ଯାହା ଘରେ ଫ୍ରିଜ୍, ଟିଭି ଥିବ, ମୋଟରସାଇକେଲ ଥିବ, ତାଙ୍କୁ ବି ମିଳିବ ଘର। ସରକାରଙ୍କ ଏଇ ପଦକ୍ଷେପ ଆପଣଙ୍କୁ କେମିତି ଲାଗୁଛି?
ଆଜ୍ଞା, ବହୁତ ଖୁସି ଲାଗୁଛି ଆଜ୍ଞା, ବହୁତ ଖୁସି ଲାଗୁଛି।
ସବୁ ଗରିବଙ୍କୁ ପକ୍କା ଘର ମିଳିବା ଦରକାର।
ସବୁ ଘରକୁ ପକ୍କା ଘର ମିଳିବା ଦରକାର ଆଜ୍ଞା। ଆମ ଗାଁରେ ବି ବହୁତ ଲୋକ ପକ୍କା ଘର ନାହାନ୍ତି, ଚାଳ ଘରେ ଅଛନ୍ତି। ସମସ୍ତଙ୍କୁ ମିଳିଲେ ଆଜ୍ଞା ଆମେ ସମସ୍ତେ ବହୁତ ଖୁସି ହେବୁ ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଆମେ ଆଲୋଚନା କରିବା। ଦେଖୁଥିବେ ଏଠି ଏଇ ଚାଳ ଘରେ ଏଇଠି ରୋଷେଇ, ଖୋଲା ଜାଗା। ଏଠି ବର୍ଷା ହେଲେ ରୋଷେଇ ପାଇଁ ନିଶ୍ଚିତ ଭାବରେ ସେମାନେ ହଇରାଣ ହେଉଥିବେ। ଏଠି ମାନେ ଦେଖୁଥିବେ କିପରି ଭାବେ ବର୍ତ୍ତମାନ ସେମାନେ ରୋଷେଇ କରୁଛନ୍ତି। ଏବଂ ଯେତେବେଳେ ବି ଝଡ଼ି ବର୍ଷା ହେଉଛି କିମ୍ବା ଫନି ବାତ୍ୟା ଆପଣଙ୍କର ମନେ ଥିବ ପୂର୍ବରୁ, ସେ ସମୟରେ ମଧ୍ୟ ସେମାନେ ବାଧ୍ୟ ହୁଅନ୍ତି ଛୁଆ ପିଲାଙ୍କୁ ଧରିକି ସ୍କୁଲ ଘରେ ଯାଇକି ଆଶ୍ରୟ ନେବା ପାଇଁ। ଏତେ ବର୍ଷ ହେଲା ସେମାନେ ପକ୍କା ଘର ପାଇନଥିଲେ। ଏମିତି ଆହୁରି ମଧ୍ୟ ହିତାଧିକାରୀ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିବା, ଯେଉଁମାନେ କି ଦୀର୍ଘ ବର୍ଷ ଧରିକି ପକ୍କା ଘର ପାଇନାହାନ୍ତି। ସେମାନେ ଆବେଦନ ଅନେକ ଥର କରିଛନ୍ତି, କିନ୍ତୁ ତାଙ୍କୁ ପକ୍କା ଘର ମିଳିପାରିନାହିଁ। କେବଳ ପ୍ରତିଶ୍ରୁତି, ତାପରେ ପ୍ରତାରଣା ମିଳିଛି। ଏଠି ଦେଖୁଥିବେ ଆଉ ମଧ୍ୟ ଅଛି ଏଠି ଘର, ଆହୁରି ଦୁଇଟି ଘର ଅଛି, ଦୁଇ ତିନିଟି ଘର। ସେମାନଙ୍କ ସହିତ ମଧ୍ୟ ଆମେ ଏଠି ଆଲୋଚନା କରିବା ଏବଂ କାହିଁକି ଏବେ ସୁଦ୍ଧା ତାଙ୍କୁ ଘର ମିଳିପାରିନାହିଁ, କ'ଣ ଅସୁବିଧା ରହିଲା, ସମସ୍ୟା କେଉଁଠି ରହିଲା। ଆଜ୍ଞା, ଆପଣ ହାତରେ ମନ୍ତ୍ରୀ ଆସିବେ, ଆଧାର କାର୍ଡ଼ ଧରିଛନ୍ତି, ପାସବୁକ୍ ସବୁ ଧରିଛନ୍ତି, ଘର ଆପଣଙ୍କୁ କାହିଁ ମିଳିପାରିଲାନି? ମାନେ ଚାଳ ବି ନାହିଁ, ଆପଣ ଜରି ମାରିକି ରହିଛନ୍ତି, କ'ଣ ଅସୁବିଧା?
ଘର ମିଳିପାରିଲାନି। ଆମେ ତ ବହୁତ ଥର ପଞ୍ଚାୟତ ଗଲୁ, ବ୍ଲକ ଗଲୁ, ତେଣୁ କୌଣସି ସାହାଯ୍ୟ ମିଳିଲା ନାହିଁ। ସେଥିପାଇଁ କି ଚୁପେଇକି ରହିଲୁ। ଏବେ ନୂଆ ସରକାର ଆସନ୍ତି, ଆମ ଦୁଃଖ ଆମେ ତାଙ୍କୁ ଜଣେଇଲୁ। ତାପରେ ପିପିଲିରୁ ଇଏ ବ୍ଲକରୁ ସବୁ ଆସିଛନ୍ତି, ସାର୍ମାନେ, ଦିଦିମାନେ ସବୁ ଆସନ୍ତି। ସେମାନେ ବି କହିଲେ ତୁମ ଘର ମିଳିବ, ମନ୍ତ୍ରୀ ଆସନ୍ତି, ତୁମ ହାତରେ ୱାର୍କ ଅର୍ଡ଼ର ଦେବେ।
ୱାର୍କ ଅର୍ଡ଼ର ଦେବେ ଆଜି ନିଜେ?
ଆଜ୍ଞା।
ଆଜି ଖୁସି ଲାଗୁଛି?
ସେଥିପାଇଁ ବହୁତ ଖୁସି ଲାଗୁଛି। ମନ୍ତ୍ରୀଙ୍କୁ ବି ଆମେ ଧନ୍ୟବାଦ ଜଣାଉଛୁ।
କେତେ ବର୍ଷ ହେଲା ଏଠି ରହିଲେଣି?
ତଥାପି ବାହାଇକି ଆସିବା ଆମର 20 ବର୍ଷ ହେଇଗଲା।
20 ବର୍ଷ ହେଇଗଲା।
ଆଜ୍ଞା।
20-25 ବର୍ଷ।
ଆଜ୍ଞା।
20-25 ବର୍ଷ ତ ବହୁତ ଦୁଃଖରେ ରହିଥିବେ ଆପଣ।
ଆଜ୍ଞା, ଏଇ
ଅସୁବିଧା ହଉଥିଲା ଏଇ ମଉସା ହେଇଗଲେ।
ଆଜ୍ଞା, ନମସ୍କାର ଆଜ୍ଞା।
କ'ଣ ଆଜ୍ଞା, 20-25 ବର୍ଷ ଏଠି ରହିଲେଣି, ଏବେ ସିନା ଟିକେ ଖୁସି ମିଳିଲା, ଘରଟେ ମିଳିବ ବୋଲି ଗୋଟେ ଆଶା ଦେଖା ହେଲା। ଆଗରୁ କ'ଣ କଷ୍ଟ ହଉଥିଲା, କେତେ ଦୁଃଖରେ ଥିଲେ?
ବହୁତ ଦୁଃଖରେ ଥିଲୁ ଆଜ୍ଞା। ଯେତେବେଳେ ଫନିରେ ଘର ଦ୍ୱାର ସବୁ ଭାଗିଗଲା, ଭାଗିଗଲା ପରେ ଇଏ ସରକାରଙ୍କ ତରଫରୁ ତ କିଛି ହେଲାନି, ପଲିଥିନ୍ ଖଣ୍ଡେ ଖଣ୍ଡେ ମିଳିଥିଲା। ଏ ପଲିଥିନ୍ ତଳେ ଆଜ୍ଞା ରହୁଛୁ ଆମେ। ଯେତେବେଳେ ଖରା ଦିନ ଆସୁଛି ଆଜ୍ଞା, ମାନେ ଆମର ଯେଉଁ ଗ୍ରୀଷ୍ମ ବୈଶାଖ ଯେଉଁ ସେ ସମୟ ଯେତେବେଳେ ଆସୁଛି ଏ ଖରା ତାପରେ ଆଜ୍ଞା ଏ ଘରେ ଆମେ ରହିହେଉନି। ଆମେ ମୋ ପିଲା ଛୁଆ, ମୋ ବୁଢ଼ା ବାପା, ଛୋଟ ବାପା ଆଜ୍ଞା କୁକୁର ଭଳିଆ ଯାଇକି ମାନେ ଗଛ ମୂଳେ ଯାଇକି ଆମେ ଆଜ୍ଞା ଆଶ୍ରୟ ନେଉ। କିଏ କେଉଁଠି ଘର। ଆଉ ବର୍ଷା ଦିନେ ଆଜ୍ଞା ଚାରିଆଡ଼ ପଙ୍କ କାଦୁଅ ହେଇଯିବ, ଏ ଘରେ ତ ଆଜ୍ଞା ରହିହେବନି। ବର୍ଷା ହେଲେ ଖରା ତାପରେ ଜମା ରହିହେବନି କେଉଁଠି। ବର୍ଷା ସମୟରେ ବି ଆଜ୍ଞା ରହିହେବନି। ବର୍ଷା
ଶୀତ ଜାଡ଼ରେ ବି ଭାରି କଷ୍ଟ।
ଜାଡ଼ରେ ବି ଭାରି କଷ୍ଟ। ବର୍ଷା ସମୟରେ ଯେତେବେଳେ ଆଜ୍ଞା ବର୍ଷା ହୁଏ, ବର୍ଷା ଛାଡ଼ିଗଲା, ବର୍ଷା ଛାଡ଼ିଗଲା ପରେ ଏଗୁଡ଼ା ସବୁ ପଙ୍କ କାଦୁଅ ସବୁଆଡ଼େ ହୋଇଗଲା, ଆଉ କେଉଁଠି ବସିବା ପାଇଁ ସ୍ଥାନ ନାହିଁ। ତେଣୁ ବାଧ୍ୟ ହେଇକି ଆଜ୍ଞା ଯେତେବେଳେ ଖରା ହୁଏ ଏ ଘରେ ବାଧ୍ୟ ହେଇକି ଆମେ ରୁହୁ।
ଛୁଆ ତ ପାଠ ବି ପଢ଼ି ପାରୁନଥିବେ।
ନାଇଁ ଆଜ୍ଞା, ସବୁଥିରେ ପ୍ରୋବ୍ଲେମ୍। ମୋ ପିଲା ଛୁଆଙ୍କର ଆଜ୍ଞା ଅସୁବିଧା। ମୋ ପିଲା ଛୁଆ ଆଜ୍ଞା ପାଠ ସାଠ ପଢ଼ି ପାରୁନାହାନ୍ତି, ଘର ଦ୍ୱାର ତ ନାହିଁ ଆଜ୍ଞା।
ଆଗରୁ ବି ତ ସରକାର କହୁଥିଲେ ଆମେ ସମସ୍ତଙ୍କୁ ଘର ଦଉଛୁ, କିନ୍ତୁ ଆପଣଙ୍କୁ କାହିଁ ମିଳିଲାନି?
ଆଜ୍ଞା, କ'ଣ ପାଇଁ ମିଳିଲାନି ସେ କଥା ଆମେ କହିପାରୁନୁ। ଆମେ ବାରମ୍ବାର ବ୍ଲକ ଅଫିସ, ପଞ୍ଚାୟତ ଅଫିସ ଦୌଡ଼ୁଛୁ ଆଜ୍ଞା, ବାରମ୍ବାର ଦୌଡ଼ୁଛୁ। ଡକୁମେଣ୍ଟ ବି ଆମଠୁ ବାରମ୍ବାର ନେଇଛନ୍ତି, ଡକେଇବେ ଆମଠୁ ଦସ୍ତଖତ ହେରିକା ବି ସବୁ ନେଇଛନ୍ତି, ସିଗ୍ନେଚର ହେରିକା। କିଛି ଆଜ୍ଞା କିଛି ଫଳାଫଳ ଆମେ କିଛି ପାଇନୁ। ବହୁତ ଦୁଃଖରେ ଆଜ୍ଞା ଆମେ।
ପ୍ରତିଶ୍ରୁତି ମିଳିଛି?
ଆଜ୍ଞା, ପ୍ରତିଶ୍ରୁତି ଖେଳ ପ୍ରତିଶ୍ରୁତିରେ ରହିଯାଇଛି ଆଜ୍ଞା।
ତାପରେ ପ୍ରତାରଣା।
ତାପରେ ପ୍ରତାରଣା, ଆଉ ଏଇଭଳିଆ ଅବସ୍ଥାରେ ଆଜ୍ଞା ରହିଛୁ ଆମେ। ଆଉ
ଏଥର ଆଶା ଅଛି ମନ୍ତ୍ରୀ ଆସିବେ, ଘର ମିଳିବ?
ଆମର ଆଶା ଅଛି ଯେ ବର୍ତ୍ତମାନ ଆମର ନୂଆ ମନ୍ତ୍ରୀ ଆସୁଛନ୍ତି, ମାନ୍ୟବର ପଞ୍ଚାୟତରାଜ ମନ୍ତ୍ରୀ ଆସୁଛନ୍ତି।
ପକ୍କା ଘର ଏଥର ପକ୍କା?
ପକ୍କା ଘର ଏଥର ପକ୍କା ବୋଲି ଆମେ ପୁରା 100% ଆଜ୍ଞା ଆମେ ସିଓର ହେଇକି ରହିଛୁ।
ନିଶ୍ଚିତ ଭାବରେ।
ଆଜ୍ଞା।
ଆଜ୍ଞା, ଆମେ ମଧ୍ୟ ଆଶା ରଖୁଛୁ ଆପଣଙ୍କୁ ଘର ମିଳିଯାଉ ବହୁତ ଶୀଘ୍ର। ଆହୁରି ମଧ୍ୟ ଏଠି ହିତାଧିକାରୀ ମାନେ ଅଛନ୍ତି। ଆଉ ଗୋଟିଏ ଘର ମଧ୍ୟ ଆପଣ ଦେଖୁଥିବେ। ତା ଇଏ ଏପଟେ ଆପଣଙ୍କର ଭାଇ କିଏ?
ଆଜ୍ଞା, ଇଏ ବଡ଼ ବାପାଙ୍କ ପୁଅ ଆଜ୍ଞା।
ଏଥର ସରକାର ଗୋଟେ କରିଛନ୍ତି ଯେ ଯଦି ବାପାଠୁ ପୁଅ ଅଲଗା ହେଇଯାଇଥିବେ ତାଙ୍କୁ ବି ଘର ମିଳିବ। ଯିଏ ଧରନ୍ତୁ ସ୍ୱାମୀ ସ୍ତ୍ରୀ ଗୋଟେ ଗୋଟେ ଜାଗାରେ ଅଲଗା ହେଇଯାଉଛନ୍ତି, ସ୍ୱାମୀଠୁ ସ୍ତ୍ରୀ ଅଲଗା ହେଇଥିଲେ ତାଙ୍କୁ ବି ଘର ମିଳିବ।
ଆଜ୍ଞା, ଯେହେତୁ ଆଜ୍ଞା ମୁଁ ଏତିକି ଗୋଟେ ଦୁଃଖର କଥା କହିବି ଆଜ୍ଞା, ଯେହେତୁ ମୋ ବାବାଙ୍କର ଗୋଟେ ଇଏ ଅଛି କାର୍ଡ଼, ଗୋଟେ ଯେଉଁ ରାସନ କାର୍ଡ଼ ଅଛି ଆଜ୍ଞା, ଅନ୍ତର୍ଦୟ କାର୍ଡ଼, ସେ ବର୍ତ୍ତମାନ ଗୋଟେ ଆବାସ ଯୋଜନା ପାଇବା ପାଇଁ ଯୋଗ୍ୟ ଆଜ୍ଞା। ଯେହେତୁ ବର୍ତ୍ତମାନ ଦେଖାଯାଉ ସରକାର କ'ଣ କରୁଛନ୍ତି, ଆମେ କିନ୍ତୁ ଆଶା ରଖିଛୁ ଆମ ବାପାଙ୍କ ପାଇଁ ଗୋଟେ, ମୋ ପାଇଁ ଗୋଟେ ହେଇଗଲେ, ଗୋଟେ ଦୁଇ ବଖରା ଘର ହେଇଗଲେ, ଆମେ 6 ଜଣ ଫ୍ୟାମିଲି ଯେହେତୁ ଅଛୁ, ଚଳିପାରିବୁ ବୋଲି ଆମେ ଟିକେ ଆଶା ରଖିଛୁ ସରକାରଙ୍କ ପାଖରେ।
ଠିକ୍ ଅଛି ଆଜ୍ଞା। ଆମେ ଦେଖିବା ଏଠି ଆହୁରି ମଧ୍ୟ ହିତାଧିକାରୀ ମାନେ ଅଛନ୍ତି, ଆଉ ଗୋଟିଏ ଘର ଅଛି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଆଜ୍ଞା, ହାତରେ କ'ଣ ଧରିଛନ୍ତି?
ଆଜ୍ଞା, ଆଧାର କାର୍ଡ଼।
ଆଉ କ'ଣ ଅଛି ସବୁ?
ବ୍ୟାଙ୍କ ପାସବୁକ୍, ଜବ୍ କାର୍ଡ଼, ଘରର ପଟ୍ଟା।
ଘର ପଟ୍ଟା ବି ଅଛି?
ଆଜ୍ଞା।
ଘର ପଟ୍ଟା ଅଛି, କିନ୍ତୁ ପକ୍କା ଘର ଆପଣ?
ଆଜ୍ଞା ନା ଆଜ୍ଞା।
ଏଇ ଚାଳ ଘର କେତେ ଦିନ?
30 ବର୍ଷ ହେଲା ଆଜ୍ଞା ମୁଁ ରହିଲାଣି ଆଜ୍ଞା।
ଏଇଠି ବାହାଲା ହେଇକି ଆସିଲା ଦିନଠୁ ରହୁଛନ୍ତି?
ଆଜ୍ଞା।
ଏମିତି?
ଆଜ୍ଞା।
ଆଗରୁ ସରକାର କେବେ ଆପଣଙ୍କୁ ଘର ଦେବେ କହିନାହାନ୍ତି କିଛି?
କହୁଛନ୍ତି, କାଗଜପତ୍ର ନେଉଛନ୍ତି, ଇଲେକ୍ସନ ଟାଇମରେ ଆସିବେ, କାଗଜ ନେଇ ଅଧ ବାଟରେ ଫିଙ୍ଗି ଦେଇ ଯିବେ।
ସର୍ଭେ ପାଇଁ ଆସିଛନ୍ତି ଆଗରୁ?
ନାଇଁ ଆଜ୍ଞା।
କେହି ଆସନ୍ତି?
ନା ଆଜ୍ଞା।
ବର୍ଷା ପବନ ବେଳେ କ'ଣ ଅସୁବିଧା?
ଆଜ୍ଞା, ଆମେ ବର୍ଷା ପବନ ଆସିଲା ମାନେ ଆମେ ସ୍କୁଲ ଘରକୁ ପିଲା ଛୁଆଙ୍କୁ ନେଇ ପଳେଇଯିବୁ।
ପ୍ରାୟ ଆମେ ସମସ୍ତଙ୍କଠୁ ସେୟା ଶୁଣୁଛୁ।
ଆଜ୍ଞା।
ଯେ ବର୍ଷା ପବନ
ଆମେ ଯାଉଥିବୁ ଆଜ୍ଞା, ଏ ସବର୍ଲ ଲୋକ ଆମକୁ ଟାହି ଟାପରା କରୁଥିବେ, ଆସିକି ମାନେ ଖାଇବା ପାଇଁକା ପଳେଇଲେ, ମାନେ ଘର ଖଣ୍ଡେ ଏମାନେ କରିପାରୁନାହାନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।